ଆଜି ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ଭାରତ-ପାକିସ୍ତାନ ମଧ୍ୟରେ ବଡ଼ ଫାଇଟ୍ ହେବାକୁ ଯାଉଛି। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଆଜି ସବୁଠୁ ବଡ଼ ମ୍ୟାଚ୍, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆଜି ଏ ବଡ଼ ମ୍ୟାଚ୍ ହେବାକୁ ଯାଉଛି। ସୁପର ସଣ୍ଡେରେ ଏ ବିଗ୍ ଫାଇଟ୍ ଦେଖିବାକୁ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଉତ୍କଣ୍ଠା ଢେର ଅଧିକ ରହିଛି। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଆଜି ରାତି 8ଟାରେ ଏ ଫାଇଟ୍ ଆରମ୍ଭ ହେବ। ଘଣ୍ଟାରେ ଆଉ 2 ଘଣ୍ଟାର ସମୟ ବାକି ରହିଲା। 2 ଘଣ୍ଟା ପରେ ବଡ଼ ଫାଇଟ୍ ଆରମ୍ଭ ହେବାକୁ ଯାଉଛି ପାକିସ୍ତାନ ଆଉ ଭାରତ ଭିତରେ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଉଛି। ସୂର୍ଯ୍ୟକୁମାରଙ୍କ ସହିତ ଶୁଭମନ ଗିଲ୍ ଅଛନ୍ତି, ଅଭିଷେକ ଶର୍ମା, କୁଲଦୀପ ଯାଦବ, ତିଲକ ବର୍ମା, ଜସପ୍ରୀତ ବୁମରା, ରିଙ୍କୁ ସିଂଙ୍କ ଭଳି ଯୁବ ଖେଳାଳି ରହିଛନ୍ତି। ପ୍ଲେଇଂ ଇଲେଭେନରେ କିଏ କିଏ ସ୍ଥାନ ପାଇବେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ତାଲିକା ଆସିନାହିଁ, କିନ୍ତୁ କୁହାଯାଉଛି କି ପୂର୍ବ ମ୍ୟାଚ୍ରେ ଯେଉଁ ଟିମ୍ ରହିଥିଲା, ପ୍ଲେଇଂ ଇଲେଭେନ୍ ରହିଥିଲା, ଯାହାକି ଆୟୋଜକ ୟୁଏଇ ବିରୋଧରେ ଗୋଟେ ବଡ଼ ବିଜୟ ହାସଲ କରିଥିଲା, ସେଇ ପ୍ଲେଇଂ ଇଲେଭେନ୍ ସହିତ, ସେଇ ଟିମ୍ ସହିତ ଆଜି ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟକୁମାର ଯାଦବଙ୍କର ପୁରା ଟିମ୍, ପୁରା ବ୍ରିଗେଡ୍। ଏସିଆ କପ୍ରେ ଭାରତ ପ୍ରଥମ ମ୍ୟାଚ୍ରେ ଆୟୋଜକ ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରିଥିଲା। ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆର ଜୋସ୍ ଏବେ ହାଇ ରହିଛି। ସେପଟେ ପାକିସ୍ତାନ ବି ନିଜର ପ୍ରଥମ ମ୍ୟାଚ୍ ହଂକଂ ଠାରୁ ଜିତି ସାରିଛି। ତେଣୁ ଭାରତ-ପାକିସ୍ତାନ ଭିତରେ ମୁକାବିଲା ଆଜି କାଣ୍ଟେ କି ଟକ୍କର ହେବାକୁ ଯାଉଛି। 13ଟି ମ୍ୟାଚ୍ ହେଇଛି ଟି20ରେ, କିନ୍ତୁ ଭାରତ 10ଟି ଏବଂ ପାକିସ୍ତାନ 3ଟି ଜିତିଛି। କିନ୍ତୁ ଏସିଆ କପ୍ର ଟ୍ରାକ୍ ରେକର୍ଡ କହୁଛି ପୁରା ଟାଇଟଲ ଦାବିଦାର ଭାରତ ରହିଛି, କାରଣ 8 ଥର ଟାଇଟଲ ଜିତିଛି ଭାରତ, 2 ଥର ଜିତିଛି ପାକିସ୍ତାନ, 6 ଥର ଏସିଆ କପ୍ ଶ୍ରୀଲଙ୍କା ଜିତିଛି। ଟି20 ଫର୍ମାଟରେ ତୃତୀୟ ଥର ଏସିଆ କପ୍ କରାଯାଉଛି, କିନ୍ତୁ ତଥାପି ଭାରତ ନିଜର ଦବଦବା ଜାହିର କରିଛି। 84, 88, 90ରେ ଭାରତ ଚାମ୍ପିୟନ ହୋଇଥିଲା। ସେପରି 95, 2010, 2016ରେ ମଧ୍ୟ ଭାରତ ଚାମ୍ପିୟନ ହୋଇଛି। ସେପରି 2018 ଏବଂ ଗଲା ଏସିଆ କପ୍ ସିଜିନ୍ 2023ରେ ମଧ୍ୟ ଚାମ୍ପିୟନ ହୋଇଛି ଭାରତ। ଅର୍ଥାତ୍ ଭାରତ ଏସିଆ କପ୍ରେ ନିଜର ଦବଦବା ଜାହିର କରିଛି। 2012 ଏବଂ 2000 ମସିହାରେ ଦୁଇଥର ପାକିସ୍ତାନ ଏସିଆ କପ୍ ଟାଇଟଲ ଜିତିବାରେ ସକ୍ଷମ ହୋଇପାରିଛି। ବିରାଟ କୋହଲିଙ୍କ ଶତକ ବଳରେ ଗଲା ଏସିଆ କପ୍ରେ ଭାରତ ଜିତିଥିଲା, ଟାଇଟଲ ହାତେଇଥିଲା। କିନ୍ତୁ ଏଥର ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରୋକୋ ଶୋ ଦେଖିବାକୁ ମିଳିବ ନାହିଁ, ଅର୍ଥାତ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ତ ପଡ଼ିଆରେ ଦେଖିବାକୁ ମିଳିବ ନାହିଁ, କିନ୍ତୁ ତାଙ୍କ ଜାଗାରେ ପୁରା ୟଙ୍ଗ ବ୍ରିଗେଡ୍, ୟଙ୍ଗ ଟିମ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଆସୁଛନ୍ତି ଏବଂ ଓପନିଂ ଯୋଡ଼ି ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ଙ୍କ ଉପରେ ପୁରା ନଜର ରହିବ। ଏଇଥିପାଇଁ କି ଆଇସ୍ ଆଉ ଫାୟାରର ଯୋଡ଼ି କୁହାଯାଉଛି, ତେଣୁ ଏ କମ୍ବିନେସନ ଭାରତ ଟିମ୍କୁ ଗୋଟେ ବଡ଼ ଷ୍ଟାର୍ଟ ଦେବେ ବୋଲି କୁହାଯାଉଛି। ଆଜିର ମ୍ୟାଚ୍ରେ ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ବୋଲିଂ ପାର୍ଟରେ, ବୋଲିଂ ଡିପାର୍ଟମେଣ୍ଟରେ ମଧ୍ୟ ଭାରତ ସମ୍ଭାଳୁଛନ୍ତି। ଜସପ୍ରୀତ ବୁମରା ଅଛନ୍ତି, ତାଙ୍କ ସହିତ ଆଉ ସ୍ପିନର ଆଟାକ୍ ଆଜି ପାକିସ୍ତାନକୁ ହଇରାଣ ପକେଇ ହଇରାଣ କରିପାରନ୍ତି ବୋଲି କୁହାଯାଉଛି। ସ୍ପିନର ଆଟାକ୍ରେ ମଧ୍ୟ ଅକ୍ଷର ପଟେଲ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ହଇରାଣ କରିବେ। ଭାରତ ଆଉ ପାକିସ୍ତାନ ଆଜିର ଏ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଇଏ ଟ୍ରାକ୍ ରେକର୍ଡ ମେଲବର୍ଣ୍ଣରେ 2022 ଅକ୍ଟୋବର 23ରେ ଯେଉଁ ମ୍ୟାଚ୍ ହୋଇଥିଲା ତାର ତଥ୍ୟ ଆପଣ ଦେଖୁଛନ୍ତି। 2022 ସେପ୍ଟେମ୍ବର 4ରେ ଦୁବାଇରେ ହୋଇଥିବା ମ୍ୟାଚ୍ରେ ପାକିସ୍ତାନ 5 ୱିକେଟ୍ ଜିତିଥିଲା ଏଇ ଗ୍ରାଉଣ୍ଡରେ, କିନ୍ତୁ ଆଜି ତାର ପ୍ରତିଶୋଧ ଭାରତ ନେବ। 2022 ଅଗଷ୍ଟ 28 ତାରିଖରେ ଭାରତ 5 ୱିକେଟ୍ରେ ବିଜୟ ହୋଇଥିଲା ସେଇ ଦୁବାଇରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା। ସେହିପରି 2021 ଅକ୍ଟୋବର 24ରେ ଦୁବାଇ ମ୍ୟାଚ୍ରେ ପାକିସ୍ତାନ 10 ୱିକେଟ୍ରେ ବିଜୟ ହାସଲ କରିନେଇଥିଲା। ସେହିପରି 2016 ମାର୍ଚ୍ଚ 19ରେ ଇଡେନ୍ ଗାର୍ଡେନରେ ଭାରତ 6 ୱିକେଟ୍ରେ ବିଜୟ ଲାଭ କରିଛି। ଏବଂ ଯେଉଁ ବି ଟ୍ରାକ୍ ରେକର୍ଡ ଦେଖିବେ, 2016ର ଫେବୃଆରୀ 27ର ମିରପୁର ମ୍ୟାଚ୍ରେ ଭାରତ 5ଟି ୱିକେଟ୍ରେ ବିଜୟ ହାସଲ କରିଥିଲା। ଇଏ ହେଉଛି ଟ୍ରାକ୍ ରେକର୍ଡ। କିନ୍ତୁ ଆଜି ସବୁ ଟ୍ରାକ୍ ରେକର୍ଡ, ସବୁ ତଥ୍ୟ, ସବୁ ବିଜୟ ଗୋଟେ ପଟେ, କିନ୍ତୁ ଭାରତ-ପାକିସ୍ତାନର ଜୋଶ ଗୋଟେ ପଟେ। ଆମ ସହିତ ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି, ଏବଂ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ଆମର ପ୍ରତିନିଧି ଦୀପକ ସାମଲ। ଟିକେ ରାଉରକେଲାରୁ ସ୍ମୃତିରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବି। ସ୍ମୃତିରଞ୍ଜନ, ଆଜିର ମ୍ୟାଚ୍କୁ ନେଇକି ରାଉରକେଲାରେ କେତେ ଜୋଶ ଦେଖୁଛନ୍ତି? କାରଣ ଦୁବାଇରେ ମ୍ୟାଚ୍ ହେଉଛି, ଭାରତ-ପାକିସ୍ତାନର ଆଜି ଏ ବଡ଼ ଫାଇଟ୍ ଉପରେ ସମସ୍ତଙ୍କ ନଜର ରହିଛି। ଆପଣଙ୍କ ପାଖରେ ଯେଉଁମାନେ ରହିଛନ୍ତି ସେମାନଙ୍କ ଠାରୁ ଟିକେ ପଚାରି ବୁଝନ୍ତୁ, ଆଜି ସେମାନଙ୍କର ଫେଭରେଟ୍ ପ୍ଲେୟାର କିଏ ରହିଛନ୍ତି, କ'ଣ ସେମାନେ ଆଜିର ମ୍ୟାଚ୍ ଠାରୁ ବା ମ୍ୟାଚ୍ରେ ଦେଖିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଯଦି କହିବା, ଆଉ ଅଳ୍ପ କିଛି ସମୟ ପରେ ଇଣ୍ଡିଆ ଏବଂ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆରମ୍ଭ ହେବ। ତା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତଙ୍କ ମନରେ ରହିଛି ଇଣ୍ଡିଆ କେମିତି ଆଜି ବିଜେତା ହେବ। ଏବଂ ଯଦି କହିବା, ଏ ଚିତ୍ର ଦେଖିବା, ପିଲାମାନଙ୍କର କହିବା ସମସ୍ତଙ୍କ ଉତ୍ସାହ ଯଦି କହିବା ସମସ୍ତଙ୍କ ରହିଛି। ଏବଂ କିଛି ଆଲୋଚନା କରିବା, ପିଲାମାନଙ୍କ ସହିତ ଆଲୋଚନା କରିବା। ଦେଖିବା, ଆଜି ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍, ହାଇ ଭୋଲ୍ଟେଜ୍ ମ୍ୟାଚ୍, କେମିତି ମ୍ୟାଚ୍ ରହିବ?
ଆଜିର ମ୍ୟାଚ୍ ଯେହେତୁ ଆଜି ଇଣ୍ଡିଆ ପାକିସ୍ତାନ ଗୋଟେ ବଡ଼ ରାଇଭେଲରି, ତାହା ଆମେ ସେଥିରୁ ଜାଣିବା କି ସେ ଯେହେତୁ ବଡ଼ ରାଇଭେଲରି, ସେଇଟା ମୁକାବିଲାର ମ୍ୟାଚ୍ ହେବ। ଆମର ପ୍ଲେୟାର ଯେମିତି ଅଛନ୍ତି ସବୁ ଭଲ ହିଁ ଖେଳୁଛନ୍ତି ଏବେ, ମାନେ ODI ଫର୍ମାଟ୍ରେ ଆମ ଇଣ୍ଡିଆ ମାନେ ଟପ୍ରେ ଅଛି କହିବାକୁ ଗଲେ।
ଭଲ ଭଲ ଖେଳିବ?
ହଁ।
ନିଶ୍ଚିତ ଭାବରେ ଭାରତୀୟ ଦଳ ନିଶ୍ଚିତ ଆଜି ଭଲ ଖେଳିବ। ଯଦି ଆଲୋଚନା କରିବା, ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଯେତେବେଳେ ହୁଏ ସମସ୍ତଙ୍କ ମନରେ ଉତ୍ସାହ ରହିଥାଏ। ଆଜି ମଧ୍ୟ ମ୍ୟାଚ୍ ରହୁଛି, ଆଉ କିଛି ସମୟ ପରେ ଆରମ୍ଭ ହେବ। କ'ଣ ଲାଗୁଛି, କିଏ ଭଲ ଖେଳିବ ବୋଲି?
ଆମର ଲାଗୁଛି ଅଭିଷେକ ଶର୍ମା ଖେଳିପାରେ, ଯେହେତୁ ସେ ଆର ମ୍ୟାଚ୍ରେ ମାରିଥିଲା ଭଲ। ହେଲେ ସେ ବେଶୀ କମ୍ ରନ୍ ଥିଲା, ହେଲେ କହିକି 50 ମାରି ପାରିଲାନି। ହେଲେ ଏଇବାର ସେ ମାରିପାରେ 50। ଆଉ ବୁମରା ଯେହେତୁ ପାରିବ ସେ ବୋଲିଂ କରି।
ପାକିସ୍ତାନ ଯେଉଁ ଟିମ୍ ରହିଛି ସେ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିଛି, ତା ବୋଲିଂକୁ କୁହନ୍ତି ବହୁତ ଷ୍ଟ୍ରଙ୍ଗ ବୋଲିଂ ପାକିସ୍ତାନ କରନ୍ତି। ନିଶ୍ଚୟ ଟିକେ ଭୟ ଲାଗୁଥିବ ଇଣ୍ଡିଆ ବ୍ୟାଟର ମାନଙ୍କୁ ଟିକେ?
ନାଇଁ, ଏବେ ତାଙ୍କ ସେମିତି ପିଲାମାନେ ନାହିଁ, ଖାଲି ସାହିନ ଆଫ୍ରିଦି ଥାଇପାରେ ସେଇଟାରେ। ଏବେ ଏମିତି ଭଲ ପିଲାମାନେ ନାହିଁ, ତାଙ୍କ କ୍ୟାପ୍ଟେନ୍ ବି ଏବେ ନାହିଁ, ସେ ଯିଏ କଣ୍ଟିନ୍ୟୁ କ୍ୟାପ୍ଟେନସିପ୍ କରୁଛି ସେ ଏବେ ନାହିଁ।
ନିଶ୍ଚିତ ଭାବରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଆପଣ ମଧ୍ୟ କ୍ରିକେଟ ଖେଳୁଛନ୍ତି, ଯେତେବେଳେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଆଜିର ମ୍ୟାଚ୍କୁ ନେଇକି, ତ ଆଜିର ମ୍ୟାଚ୍ ଏକ୍ସାଇଟମେଣ୍ଟ କେତେ ଅଛି?
ଆଜି ତ ସେଇଟା ଆମେ ଏସିଆ କପ୍ ମାନେ ଇଣ୍ଡିଆ ପାକିସ୍ତାନର ହିଁ ମ୍ୟାଚ୍ ଅଛି, ନହେଲେ ଆଉ କିଛି ଏମିତି ବଡ଼ ମ୍ୟାଚ୍ ନାହିଁ କି ମାନେ ଆମେ ଦେଖିପାରିବୁ। ଇଣ୍ଡିଆ ପାକିସ୍ତାନ ଟିକେ ହାର୍ଡ ଟିମ୍ ଅଛି, ବାକି ସବୁ ତ ଦେଖୁଛ ସବେ। ଆଉ ଆମେ ଏତିକି କହିବୁ କି ଇଣ୍ଡିଆ ଜଗିଛି ଫାଇନାଲରେ, ବାକି କୋଉ ଟିମ୍ ଆସୁଛି ଫାଇନାଲରେ ଆମ ସହିତ ଲଢ଼ିବା ପାଇଁ।
ଫେଭରେଟ୍ ପ୍ଲେୟର କିଏ? ସୂର୍ଯ୍ୟକୁମାର ଯାଦବ ଅଛି କି ଅଭିଷେକ ଶର୍ମା, କିଏ?
ସୂର୍ଯ୍ୟକୁମାର ଯାଦବ।
ଭଲ ଖେଳିବ ଆଜି?
ହଁ, ପୁରା ନିଶ୍ଚିତ ଭାବେ ଖେଳିବ।
ନିଶ୍ଚିତ ଭାବରେ ଯୋଉ ସୂର୍ଯ୍ୟକୁମାର ଯାଦବ ଯୋଉ ଭଳିଆ ଫାଷ୍ଟ ମ୍ୟାଚ୍ ଯୋଉ ଭଳିଆ 6 ମାରିଥିଲେ, ନିଶ୍ଚୟ ସମସ୍ତଙ୍କ ଆଶା ରହିଛି। ଭାଇ, ଯଦି କହିବା, ଭାରତୀୟ ଦଳ ଯୋଉ ଭଳିଆ ଭାବେ ବର୍ତ୍ତମାନ ଖେଳୁଛି, ନିଶ୍ଚୟ ସମସ୍ତଙ୍କ ଆଶା ରହିଛି ଆଜିର ମ୍ୟାଚ୍ ଭାରତୀୟ ଭଲ ର୍ୟାଙ୍କରେ ଭଲ ଫାଇଟ୍ ଦେବ ବୋଲି।
ହଁ, ଭଲ ତ ମ୍ୟାଚ୍ ହେବ। ଇଣ୍ଡିଆ ପାକିସ୍ତାନର ତ ସମସ୍ତେ ରେଡ଼ି ରହନ୍ତି ଦେଖବାର୍ ଲାଗି। ଆଉ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳିବ ବୋଲି ଆଶା ଅଛି। ଆଉ ଦେଖୁଁ ମ୍ୟାଚ୍ରେ କ'ଣ ହେଉଛି।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଟିକେ ଆଲୋଚନା କରିବା। ଦେଖନ୍ତୁ, ଆଜିର ମ୍ୟାଚ୍ କିଏ ଜିତିବ ଭାବୁଛ?
ଆମ ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ?
Yes sir.
ଦେଖ, ତମେ କୁନି କ୍ରିକେଟର ଜଣେ କହିବା, ତମେ ଖେଳୁଛ, ଆଜି କେମିତି ଖେଳ ହବ?
ଆଜି ସବୁଠାରୁ ଭଲ ଖେଳ ହବ, ଇଣ୍ଡିଆ ହିଁ ଜିତିବ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଯଦି କହିବା, ଇଣ୍ଡିଆ ଏବଂ ପାକିସ୍ତାନର ସବୁବେଳେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଥାଏ। ଯେହେତୁ ଆଜି ମ୍ୟାଚ୍ ରହିଛି, ସମସ୍ତଙ୍କ ଅପେକ୍ଷା।
ତ ରାଉରକେଲାରେ ସମସ୍ତେ ଉତ୍କଣ୍ଠାର ସହିତ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି। ସମସ୍ତେ ନିଜ ନିଜ ପସନ୍ଦର ଖେଳାଳିଙ୍କ ଠାରୁ ଆଜି ଗୋଟେ ବଡ଼ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି। ଆମ ସହିତ ଢେଙ୍କାନାଳ ସ୍ମୃତି ରଞ୍ଜନ, ଆପଣ ଯୋଡ଼ି ରହିଥାନ୍ତୁ। ଢେଙ୍କାନାଳରୁ ଆଶିଷ ରଞ୍ଜନ ସପ୍ତପଥୀ ଆମର ସହଯୋଗୀ ଯୋଡ଼ି ହେଲେଣି। ଢେଙ୍କାନାଳରେ କିଭଳି ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଆଜିର ମ୍ୟାଚ୍କୁ ନେଇକି କ୍ରେଜ୍ ରହିଛି ତାହା ଜାଣିବା। ଆଶିଷ, ଆପଣଙ୍କ ପାଖରେ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ସେମାନେ ଆଜିର ମ୍ୟାଚ୍କୁ ନେଇ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ କେମିତି ଚିୟର ଅପ୍ କରିବେ ଭାରତୀୟ ଟିମ୍କୁ?
ନିହାତି ଭାବରେ ଦେଖନ୍ତୁ, ଭାରତ-ପାକିସ୍ତାନ ମ୍ୟାଚ୍ ଯେତେବେଳେ ଆସେ ସେତେବେଳେ ସବୁଠି ହିଁ ଉତ୍କଣ୍ଠା ଆମେ ଦେଖିଛୁ ଭରି ରହିଥାଏ। ଆମେ ବର୍ତ୍ତମାନ ଢେଙ୍କାନାଳ ଷ୍ଟାଡିୟମ ପରିସରରେ ରହିଛୁ, ଯେଉଁଠି ଖେଳାଳି ରହିଛନ୍ତି ଏବଂ ପ୍ରଶିକ୍ଷକ ମଧ୍ୟ ରହିଛନ୍ତି। ସମସ୍ତେ ଟିମ୍ ଇଣ୍ଡିଆକୁ ଏଠି ଚିୟର ଅପ୍ କରୁଛନ୍ତି ଯେ ଭାରତ ଆଜି ନିଶ୍ଚିତ ଭାବରେ ପୁଣି ଥରେ ଜିତିବ, ଏ ଆଶା, ଏ ବିଶ୍ୱାସ ସମସ୍ତଙ୍କର ରହିଛି। ଆମେ କ୍ରିକେଟ କୋଚ ଜଣେ ରହିଛନ୍ତି, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। କେମିତି ଆଜି କେତେ ଉତ୍କଣ୍ଠା ରହିଛି, କଣ ଆଶା ରହିଛି, ଆଜି ଖେଳ କେମିତି ହବ?
ଆଜି ଖେଳରେ ଇଣ୍ଡିଆ ନିଶ୍ଚିତ ଭାବେ ବିଜୟ କରିବ ଆଉ ବହୁ ବ୍ୟବଧାନରେ ବିଜୟ କରିବ। ଇଣ୍ଡିଆ ପାକିସ୍ତାନଠୁ ବହୁତ ଭଲ ଟିମ୍ ଅଛି। ଆମର ଆଶା ଓ ବିଶ୍ୱାସ ଇଣ୍ଡିଆ ବହୁତ ରନ୍ ବ୍ୟବଧାନ ଏବଂ ନହେଲେ ବହୁତ ୱିକେଟ୍ ଇଏରେ ଜିତିବ। ଇଣ୍ଡିଆର ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ପ୍ରତିଭାଶାଳୀ ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି, ଯେମିତି ଗିଲ୍,